ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା ବେଳେ ସମ୍ବଲପୁରରେ ମଧ୍ୟ ତାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହା ସହ ରେଡ୍ ଜୋନ୍ରେ ରହିଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶନିବାର ଏବଂ ରବିବାର ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଗୋଶାଳା ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହ ସ୍ଥାନୀୟ ପୋଲିସ ଧଲ ସାମନ୍ତ ନିଜ ବାଇକ୍ରେ ବୁଲି ପେଟ୍ରୋଲିଂ କରୁଛନ୍ତି, ଯାହା ଗୋଶାଲାବାସୀଙ୍କ ପାଇଁ ଏକ ବଡ଼ ଖୁସି ବୋଲି ଅଞ୍ଚଳବାସୀ ଜଣାଇଛନ୍ତି। ଗୋଶାଲା ଫାଣ୍ଡି ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି। ଫାଣ୍ଡି ଅଧିକାରୀ ନିଜେ ପେଟ୍ରୋଲିଂରେ ସାମିଲ ହୋଇ ଅମାନିଆଙ୍କୁ, ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ଫାଇନ୍ ମଧ୍ୟ କରୁଛନ୍ତି। ଆଜି ଗୋଶାଳା ସୁନସାନ ଦେଖିବାକୁ ମିଳିଥିଲା। ଏହା ସହ ଗୋଶାଲା ପୋଲିସ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଜୋରସୋର ଲାଗିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଜଗିବାକୁ ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମୁକୁନ୍ଦ ଦାସ ଏବଂ ଗୋଶାଲାରୁ ଜିତୁନନ୍ଦଙ୍କ ରିପୋର୍ଟ, ଆଦ୍ୟାଶ ନ୍ୟୁଜ୍।
ସେନାପଲ୍ଲୀ। କାଣା ହେଇଛେ? ଦେହ ଭଲ ନାଇଁନ କି ମାନେ ଲକଡାଉନ ସମୟରେ ବି ହେନ ଡକ୍ଟର ନାଇଁନ?
ନାଇଁ ଆଜ୍ଞା, ସେନାପଲ୍ଲୀରେ ଦେଖାଲୁନ ଡକ୍ଟର।
ଆଚ୍ଛା, ଡକ୍ଟର ଦେଖିଲେ ମାନେ ଉଧବନିକି ଆଇଛ?
ଆଜି ସାରା ଭାରତବର୍ଷ ଲକଡାଉନ୍ ହେଇଛି ଏବଂ ଶନିବାର ରବିବାର ସରକାର ଯେଉଁ କଟକଣା ଜାରି ରଖିଛନ୍ତି, ତାହା ମଧ୍ୟ ଗୋଶାଲାରେ ଦେଖିବାକୁ ମିଳିଛି। ପୁରା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଦୋକାନ ବଜାର ମଧ୍ୟ ବନ୍ଦ ହେଇଛି। ଲୋକମାନେ ଯିବା ଆସିବା ମଧ୍ୟ ମାନେ କଲାବେଳେ ମାସ୍କ ପିନ୍ଧୁଛନ୍ତି। ସେ ପ୍ରତି ଆପଣଙ୍କ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଗୋଶାଲାରେ ଜୋରସୋର ସେ ପେଟ୍ରୋଲିଂ କରାହେଉଛି। ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ଅଫିସିଆଲି ମଧ୍ୟ ମାନେ ଆପଣ ନିଜ ବାଇକ୍ରେ ପେଟ୍ରୋଲିଂ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଆପଣ ଫାଇନ୍ କାଟୁଛନ୍ତି। ସେ ପ୍ରତି ଆପଣ ଜନସାଧାରଣମାନଙ୍କୁ କାଣା ଜଣାଇବେ?
ବର୍ତ୍ତମାନ କୋଭିଡ଼-19ର ପ୍ରଭାବ ସାରା ଦେଶରେ ଦେଖାଦେଇଛି। ସେଇଠି ତାର ପ୍ରଭାବରେ ବର୍ତ୍ତମାନ ସମସ୍ତେ ଆତଙ୍କିତ। ତେଣୁ ଆମେ ପୁଲିସ ପ୍ରଶାସନ ତରଫରୁ, ଗୋଶାଳା ଫାଣ୍ଡି ତରଫରୁ ଆମେ ଗୋଶାଳା ଛକଟା ଯେହେତୁ ଟିକେ ଭିଡ଼ ଜାଗା ରହୁଛି, ଜଙ୍କସନ୍ ରହୁଛି, ସମସ୍ତଙ୍କୁ ଆମେ ସଚେତନ କରୁଛୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବଜାର ସେଥିଲାଗି ସଟ୍ଡାଉନରେ 2 ଦିନ ବନ୍ଦ ଅଛି, ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ଅଛି। କାଁ ଭାଁ ଲୋକ ଯେଉଁମାନେ ବି ଯା ଆସ କରୁଛନ୍ତି, ଯେଉଁମାନେ କଥା ନ ମାନୁଛନ୍ତି, ସେମାନଙ୍କୁ ମାସ୍କ ଫାଇନ୍ ବି ଆମେ କରୁଛୁ ଆଉ ତାଙ୍କୁ ସଚେତନ କରୁଛୁ, ନିହାତି ଭାବରେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଦୋକାନ ବଜାର ବି ମଧ୍ୟ ବନ୍ଦ ଅଛି। ଆମେ ଏବେ ପେଟ୍ରୋଲିଂ କରିକି ସମସ୍ତଙ୍କୁ ବୁଝାଉଛୁ, ଦୋକାନମାନଙ୍କୁ ମନା କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନ ଖୋଲନ୍ତୁ ବୋଲି ବି ଯେଉଁ ସଟ୍ଡାଉନ୍ ବାହାରେ ଅନ୍ୟ ଦିନମାନଙ୍କରେ ତାଙ୍କୁ ସଚେତନ କରୁଛୁ।
ଫଟୋ ଯୋଡ଼ିକି ସାରା ରାଜ୍ୟରେ କରୋନାର ଭୟାବହ ବଢ଼ୁଥିବା ବୋଲି ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ଗୋଶାଲା ଅଞ୍ଚଳକୁ ଏବଂ ଗୋଶାଲା ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ଭାବରେ କୋଭିଡ଼ କଟକଣା ଦେଖିକିରି ବନ୍ଦ ରହିଛି ଏବଂ ଶନିବାର ରବିବାର ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ବନ୍ଦ ରହିବ ବୋଲି, ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରହିଛି ଏବଂ ଗୋଶାଲାରେ ମଧ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯାହାର ଅତ୍ୟନ୍ତ ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଆମେ ଓମଫେଡ଼ ଯେଉଁ ବିକୁଛନ୍ତି ବା ସଫେଇ କର୍ମଚାରୀ ହେଲା, ଏମାନଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତ ଦୋକାନ ବଜାର ବନ୍ଦ ସହିତ ରାସ୍ତାଘାଟ ସୁନସାନ ଲାଗୁଛି। ଏବଂ ସରକାରଙ୍କ ଯେଉଁ ନିୟମ ରହିଛି, କରୋନା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା କଟକଣା ଦିଆଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ମଝି ମଝିରେ ମାସ୍କ ତାକୁ ଫାଇନ୍ କରୁଛି। ବରଗଡ଼ ମୁକୁନ୍ଦ ଦାସଙ୍କ ରିପୋର୍ଟ ଏବଂ ଗୋଶାଲାରୁ ଜିତୁନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।